ଏତେ ପଇସା ଭିତରେ 3 ପଇସା ବି ଦେଖନ୍ତୁ, 3 ପଇସା ସେତେବେଳେ ଥିଲା ବୋଧେ। ସେତେବେଳେ ମାନେ ଇଂରେଜ ମାନଙ୍କ ଠାରୁ ଆମ ବୁଢୀ ବୋଉ ରଖିଛି କ'ଣ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଏବେ ବାଜିଗଲାଣି 4:30। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଦମଦାର ବ୍ଲଗ ହେବାକୁ ଯାଉଛି। ପ୍ରାୟ ଆମ ସେ ପୁରୁଣା ଘରେ 10 ବର୍ଷ ହେଲାଣି, ସେ ଘରେ କାରବାର ନାହିଁ। ପ୍ରାୟ ଆଈମାର ଗୋଟେ ଥିଲା ଆଲମିରା, ସେ ଆସି ଖୋଲା ହେଇନି ମିନିମମ୍ 4-5 ବର୍ଷ ହେଲାଣି। ସେ ଘରେ ଆଉ କାରବାର ନାହିଁ। ଆପଣମାନଙ୍କୁ ଦେଖେଇବି ସେ ଘରର ଅବସ୍ଥା କ'ଣ କେମିତି। ଆଉ ଦେଖିପାରୁଥିବେ, ଏ ଘର ପୁରା ଭାଙ୍ଗି ଭୁଙ୍ଗି ଚିଞ୍ଚତର ହେଇସାରିଲାଣି। କବାଟ ଦେଖୁଥିବେ, ଏ ଘରେ ଆଗରୁ ରହୁଥିଲୁ। ଏଗୁରା ସବୁ ବାକ୍ସ, ଇଏ କବାଟ ଇଏ ଦେଖୁଥିବେ ଖୋଲା ହେଇ ସେମିତି ପଡ଼ିଛି। ମୁଁ ଆକୁ ବହୁତ ଦିନ ଭାବିଲି ଖୋଲିବା, ଦେଖିବା କ'ଣ ଅଛି, ଆଉ ଦେଖିପାରୁନଥିଲି, ଟାଇମ୍ ହେଉନଥିଲା। ବର୍ତ୍ତମାନ ଫ୍ଲାସ୍ ଅନ୍ କରିଦେଇଛି, ଦେଖିବା ଆ ଭିତରେ ସବୁ କ'ଣ ଅଛି। ଆଉ ଇଏ ବୁଢ଼ୀମାର ଆଲମାରି, ବାହାଘର ବେଳେ ସିଏ ଆଣିଥିଲା ଏ ଆଲମାରି ଖଣ୍ଡକ। ଆସିକିରି ହେଇଗଲାଣି 40 ବର୍ଷ ପ୍ରାୟତଃ। ଆଲମାରି ଭାଙ୍ଗିକିରି ଆଉ କିଛି ନାହିଁ ତା ଦେହରେ। ମୁଁ ଟିକେ ଆଉ ଟିକେ ପଛକୁ ଯାଇ ଜୁମ୍ କରି ଦେଖାଉଛି। ଆଉ ସେ ତା ଭିତରେ ସବୁ କ'ଣ ଜିନିଷ ରହିଛି ଦେଖିବା। କପ୍ ପ୍ଲେଟ୍ କ'ଣ ଅଛି ଏପଟରେ, ସବୁ ଆଇରନ୍ ଖୋଳ। ଦେଖିବା ଭିତରେ ସବୁ କ'ଣ ଅମୂଲ୍ୟ ସମ୍ପତ୍ତି ରହିଛି। ଇଏ କ'ଣ ପଇସା କ'ଣ ରହିଛି, ପୁରୁଣା ପଇସା। ଏତେ ପଇସା ଭିତରେ। ତାପରେ ଏପଟରେ ରହିଛି କ'ଣ ଖୋଳ, ଟ୍ରିମର ଖୋଳ ଫୋଳ। ଆଉ ଆ ଭିତରେ କ'ଣ ପୂର୍ବ ପୁରୁଣା ଯୋଉ କମଳ ସବୁ ମିଳିଥିଲା ବାତ୍ୟାରେ, ସେସବୁ, ଟ୍ରେ, ସତରଞ୍ଜି, ଏସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ଅଛି। ମୋତେ ମୁଖ୍ୟ କ'ଣ ପଇସା ମିଳିଲା, ଦେଖିବା ସେ ଘରୁ ନେଇ ପଇସାରେ କ'ଣ କେମିତି, ତା ଭିତରେ କି କି ପଇସା ସବୁ କ'ଣ ଅଛି। ଚାଲନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଗରମ ତା ଭିତରେ, ପ୍ରଚୁର ଗରମ। ଏ ଘରେ ପାଖାପାଖି 5-10 ବର୍ଷ ହେଲା ଆଉ କାରବାର ନାହିଁ, ଭାଙ୍ଗି ଆସିଲାଣି ଘର, ଗାଈ ରହୁଛି। ବର୍ତ୍ତମାନ ସବୁ ପଇସା କ'ଣ ସବୁ ବାହାରିଛି। ଆଉ ଏତେ ଦିନ 10 ବର୍ଷ ହେଲାଣି ଖୋଲା ହେଇଥିଲା। ଇଏ ଅନୁମାନ କରାଯାଉଛି 30-40 ବର୍ଷର ପଇସା ହବ ନୁହଁ। ତଥାପି ଇଏର କେତେ 20 ପଇସା କ'ଣ ବାହାରିଛି। ଇଏ 25 ପଇସା, ଇଏ ଏଟା ହଉଛି ଏଟା 3 ପଇସା। 3 ପଇସା ବି ମାନେ ସେତେବେଳେ ଥିଲା, ବାହାରିଛି, ଆମେ ତ ଦେଖିନୁ କେବେ। 3 ପଇସା ବି ଦେଖନ୍ତୁ, 3 ପଇସା ସେତେବେଳେ ଥିଲା, 3 ପଇସା। ଇଏ ଏଇ 5 ପଇସା ବି, ଏଇ ଏଟା ଏଇ 5 ପଇସା ଦେଖାଯାଉନି, ପ୍ରାୟ କ୍ଲିୟର ହଉନି। 5 ପଇସା ବି ସେତେବେଳେ ରସର ଚାଲିଥିଲା। ଆମ ବେଳେ ତ ଏଗୁଡ଼ା ସବୁ ଦେଖିନୁ। 10 ପଇସା ବି ଏଇ ଅଛି, 10 ପଇସା। ଆଉ ଲିପ କାବେ ଆମ ଆଲମିରା ବାହାରିଲା, ଆଲମିରାରୁ ଏ ପଇସା ସବୁ ବାହାରିଛି, ମାନେ ଟଙ୍କିକିଆ, 40 ପଇସା, 10 ପଇସା। ମୁଁ ଯାଇ ଖୋଲୁ ଖୋଲୁ ଦେଖିଲା ବେଳକୁ କଣ ବାହାରିଲା 25 ପଇସା। ତମ ବେଳେ ଏସବୁ କଣ ଥିଲା? ଆଉ ତମେ 25 ପଇସା କାମ କରୁଛ ନା? ତମେ ଜନ୍ମ ତମର ଉଣେଇଶହ କେତେ 93 ନା 94, ତମେ କୋଉଠି ଆକୁ ଇଏ କରିବ? ଆମେ ତ 2000 ମସିହା ବେଳକୁ ଏ ଟଙ୍କିଆ ଫଙ୍କିଆ କୋଉଠି ପ୍ରାୟ ନଥିଲା। ଟଙ୍କିକିଆ ଇଏ ହେଇ 10 ଟଙ୍କିଆ, ମାନେ ଇଏ ଯୋଉ ବିଭିନ୍ନ ପ୍ରକାର ପଇସା, ଇଏ ପଇସା ମାନେ ସଂଗ୍ରହ ହେଇ ସେ ଏତେ ଦିନରୁ ଅଛି। ଇଏ ହେଇ 100 ଟଙ୍କିଆ ଗୋଟା, ମୁଁ ତ ନୂଆ ଦେଖୁଛି। ଏ 100 ଟଙ୍କିଆ ହେଇ ମୋ ଜୀବନରେ ମୁଁ ଦେଖିନି। ଇଏ 100 ଟଙ୍କିଆ, ଟଙ୍କିକିଆ, ଏଗୁରା ସବୁ ଏତେ ହେଇ 2 ଟଙ୍କିଆ ହେଇ ଗୋଟା ବାହାରିଲାଣି। 2 ଟଙ୍କିଆ, ମାନେ ଏତେ ପୁରୁଣା ଦିନର ପଇସା ବି ଆଜି ଆମ ଘରେ ସଞ୍ଚିତ ହେଇକିରି ରହିଛି। ଜାଣିଲୁ ଲିପକା, 3 ପଇସା ତୁ ଦେଖିଛୁ?
3 ପଇସା ଦେଖିନି ମୁଁ, 5 ପଇସା ଦେଖିଛି।
ଏଇ ଦିଟା ପଇସା ସାଙ୍ଗମାନେ, ଇଏ ଏଇ କୋଉ ପଇସା ଗୋଟା ମୁଁ ମାନେ ଚିହ୍ନି ପାରୁନି। ଏଟା ଆମ ଇଣ୍ଡିଆ କରେନ୍ସି କି ବାହାର ଦେଶର କରେନ୍ସି କିଛି ଜଣା ପଡୁନି। ଏଇଟା ଆଉ ଇଏ ଗୋଟା ପଇସା। ଯଦି ଆପଣମାନେ କିଏ ଜାଣିଥାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ, ଏ ପଇସା କୋଉ ଦେଶର, କେତେ ଟଙ୍କା। ମୁଁ ତ ଚିହ୍ନି ପାରୁନି ଏ ପଇସା। ଇଏ ଆଉ ସବୁ ପଇସା ଯେତେକ ଅଛି ମୁଁ ସବୁ ଜାଣିଛି। ଇଏ ଆମ ଇଣ୍ଡିଆ କରେନ୍ସି 10 ପଇସା, 50 ପଇସା ସବୁ ଲେଖା ହେଇଛି। ଏଇ ଦିଟା ମୁଦ୍ରାରେ କିଛି ଲେଖା ହେଇନି କି ସେ ଅକ୍ଷର ବି ଆମେ ପଢି ପାରୁନୁ ଯେ କଣ ସେ ଜିନିଷ। ତାପରେ ଏଟା ତ ଏଇ 50 ପଇସା, ଏଟା ମୁଁ ଦେଖିଛି ଅଛି। 2 ପଇସା, 2 ଟଙ୍କା, 2 ଟଙ୍କା, ଟଙ୍କାଟା। ଇଏ ଗୋଟା ହେଇ କୋଉ ଦେଶର ମାନେ ନୋଟ ଜଣା ପଡୁନି।
ତ ଲେଖା ହେଇଛି ରୁପିଆ ଦେଶ। ଏଟା ହଉଛି ନେପାଳ ରାଷ୍ଟ୍ର ବ୍ୟାଙ୍କ ଲେଖା ହେଇଛି, ନେପାଳ ରାଷ୍ଟ୍ରୀୟ ବ୍ୟାଙ୍କ। ନେପାଳ ପଇସା ବି ଆମ ଘରେ ମାନେ କେମିତି କଣ ପଳେଇ ଯାଇଛି ଆମେ ତ ଜାଣିନୁ, କେମିତି ଅଛି ଆସିକି ତା ଭିତରେ କଣ ପଇଥିଲା। ଆଉ ନେପାଳ ଲେଖା ହେଇଛି ବୋଧେ ସେତେବେଳେ ମାନେ ଇଂରେଜ ମାନଙ୍କ ଠାରୁ ଆମ ବୁଢୀ ବୋଉ ରଖିଛି କଣ ଆଉ, ନହେଲେ ଇଏ ଆସୁନି। ତାପରେ ଜାତକ କଣ ବାହାରିଲା ସେ ଇଏ ଭିତରୁ, ଆଲମାରି ଭିତରୁ ଜାତକ ବାହାରିଲା ପ୍ରଚୁର, କଣ ସମସ୍ତଙ୍କର ଜାତକ। ଏଟା ହଉଛି ଏଟା କାହା ଜାତକ? ତିନିଟା ଚାରିଟା ଜାତକ ପରିବାର। ଏଟା ହଉଛି ମାର ହେଇ ବନିତା ଲେଖା ହେଇଛି ବା। ଆଉ ଇଏ ସେତେବେଳେ ସବୁ ତାଳପତ୍ରରେ ଜାତକ ଲେଖା ହଉଥିଲା। ଏଟା ହଉଛି ମୋ ଦିଦିର ଜାତକ ଫାତକ ସବୁ ବାହାରିଲା। ଆଉ ଏତେ।